ନାରାୟଣୀ ନମସ୍ତୁତେ। ପବିତ୍ର ବିଜୟା ଦଶମୀରେ ଓଡିଶା ରିପୋର୍ଟର ତରଫରୁ ଅଗଣିତ ଦର୍ଶକଙ୍କୁ ଅନେକ ଅଭିନନ୍ଦନ ସହ 6 PM ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆଜି ଅନ୍ୟାୟ ଉପରେ ନ୍ୟାୟର ବିଜୟର ଦିନ, ପାପ ଉପରେ ପୁଣ୍ୟର ବିଜୟର ଦିନ। ଆଜି ମଣ୍ଡପରେ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଦଶମୀ ନୀତି ହେଉଛି। ଚାରିଆଡ଼େ ପାର୍ବଣର ପୁଲକ, ଆଧ୍ୟାତ୍ମିକତାର ମହକ, ମହା ଆଡ଼ମ୍ବରରେ ଚାଲିଛି ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପୂଜା। ଆଜି ଘଣ୍ଟ ଘଣ୍ଟା, ଶଙ୍ଖଧ୍ୱନି ଓ ବ୍ରାହ୍ମଣଙ୍କ ମନ୍ତ୍ରପାଠରେ ମଣ୍ଡପ ବି କମ୍ପୁଛି। ଆଜିର ଦିନରେ ଦୁର୍ଗତି ନାଶିନୀ ମା ଦୁର୍ଗା ପ୍ରବଳ ପ୍ରତାପୀ ମହା ମହିଷାସୁରକୁ ବଧ କରିଥିଲେ। ଅନ୍ୟାୟ ଏବଂ ଅତ୍ୟାଚାରରୁ ମୁକ୍ତ ହୋଇଥିଲା ତିନି ପୁର, ଯାହାର ପ୍ରତୀକ ଭାବେ ସାରା ଦେଶରେ ପାଳିତ ହେଉଛି ବିଜୟା ଦଶମୀ ଉତ୍ସବ। ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ଦିବସରେ ଆଜି ମଣ୍ଡପଗୁଡ଼ିକରେ ଜଗତଜନନୀ ମା ଦୁର୍ଗାଙ୍କ ଦଶମୀ ନୀତି ପାଳିତ ହେଉଛି। ମହାଷଷ୍ଠୀଠାରୁ ଆରମ୍ଭ ହୋଇଥିବା ଦୁର୍ଗାପୂଜାର ଶେଷ ଦିନରେ ମାଙ୍କୁ ଦର୍ଶନ ସହ ଆଶୀର୍ବାଦ ପାଇବାକୁ ସବୁ ମଣ୍ଡପରେ ପ୍ରବଳ ଗହଳି ବି ଲାଗିଛି। ସୁନା ଚାନ୍ଦି ସାଙ୍ଗକୁ ଆକର୍ଷଣୀୟ ମେଢ଼ ଭିତରେ ମା ଦୁର୍ଗା ସତେ ଯେମିତି ଝଲସୁଛନ୍ତି ଓ ଭକ୍ତଙ୍କୁ ଆଶିଷ ପ୍ରଦାନ କରୁଛନ୍ତି। କରୋନା କଟକଣା ହଟିବା ପରେ ରାଜଧାନୀ ଭୁବନେଶ୍ୱର ସମେତ କଟକ, ବାଲେଶ୍ୱର, ରାଉରକେଲା, ବ୍ରହ୍ମପୁର ଆଦି ସହର ସହ ରାଜ୍ୟର ପୁରପଲ୍ଲୀରେ ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳିତ ହୋଇଛି ଦୁର୍ଗାପୂଜା। ତାଜା ଅପଡେଟ୍ ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସ୍ୱାତି ଜେନା। ସ୍ୱାତି, ଆଜି ବିଜୟା ଦଶମୀରେ ଆପଣଙ୍କୁ ଅନେକ ଶୁଭେଚ୍ଛା, କିନ୍ତୁ ପ୍ରଥମେ ଆପଣ କେଉଁଠାରେ ଅଛନ୍ତି ଜାଣିବାକୁ ଚାହିଁବୁ ଏବଂ ସେଠାକାର ବର୍ତ୍ତମାନ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ମାଙ୍କର ରୀତିନୀତି କ'ଣ ସବୁ ଚାଲିଛି?
ଦେଖନ୍ତୁ ସଙ୍ଗୀତା, ବିଜୟା ଦଶମୀର ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଯେହେତୁ ଆଜି ମାଙ୍କର ଶେଷ ଦର୍ଶନ, କାରଣ ଯୋଉ 4 ଦିନ ଧରି ଚାଲିଥିଲା ମାଙ୍କର ଯୋଉ ପର୍ବ ପର୍ବାଣୀ, ରୀତିନୀତି, ପୂଜା ବିଧି, ଆଉ ଇଏ ହେଉଛି ଅନ୍ତିମ ପର୍ଯ୍ୟାୟ, ଯୋଉଥିପାଇଁ କି ଦର୍ଶକ ଆପଣଙ୍କୁ ଦେଖିବାକୁ ଚାହିଁବି ନୟାପଲ୍ଲୀ ପୂଜା ମଣ୍ଡପରେ ଇଏ ଗୋଟେ ସୁଅ ଯଦି କହିବା, ଲୋକ ଯେଉଁଭଳି ଭାବରେ ଯାଉଛନ୍ତି ମାଙ୍କର ଦର୍ଶନ ଆଜି ଶେଷ ଥର ପାଇଁ ମଣ୍ଡପରେ କରିବେ, କାରଣ ପୁଣି ଅପେକ୍ଷା ରହିବ ଆର ବର୍ଷକୁ। ଆଉ ଯୋଉଥିପାଇଁ ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି। ଗତକାଲି ଆପଣ ଜାଣିଥିବେ କିଭଳି ଭାବରେ ବର୍ଷା ଲାଗି ରହିଲା ଦିନ ତମାମ, ଏପରିକି ସନ୍ଧ୍ୟାବେଳେ ମଧ୍ୟ ଅହେତୁକ ବର୍ଷା ହେଲା। ତ ସେଥିପାଇଁ ଲୋକ ଚାହିଁକି ବି ଆସିପାରିଲେ ନାହିଁ। ଯଦିଓ ଅଷ୍ଟମୀ ବ୍ରତ କରିଥିଲେ, ନବମୀରେ ଅନେକ ଲୋକ ବୁଲାବୁଲି କରନ୍ତି, କିନ୍ତୁ ବର୍ଷା କୋଉଠି ନା କୋଉଠି ଫିକା କରିଦେଲା। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଅଛନ୍ତି, ଆପଣଙ୍କୁ ଲଗାତାର ଭାବରେ ଭିଜୁଆଲ ଦେଖାଉଛନ୍ତି। ଆମ ସହିତ ମଣ୍ଡପର କର୍ମକର୍ତ୍ତା ମଧ୍ୟ ଅଛନ୍ତି, ଉପଦେଷ୍ଟା ମଣ୍ଡଳୀର ରହିଛନ୍ତି ଏନାବୁ, ଆମେ ତାଙ୍କ ସହିତ ଆଲୋଚନା କରିବା। ସୌମ୍ୟ, ଆପଣ ଭିଜୁଆଲ ଦେଖାଉଥାନ୍ତୁ, ସମୟ ଅନୁସାରେ ଆପଣଙ୍କ ସୁବିଧା ଅନୁସାରେ ମଧ୍ୟ ଆସିବେ। ଆଜ୍ଞା, ଏଇ ଯୋଉ ଭିଡ଼ ରହିଛି, ଆକ୍ଚୁଆଲି ଭିଡ଼କୁ କେମିତି ଆପଣ ମ୍ୟାନେଜ କରୁଛନ୍ତି? ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଖିବା, କାରଣ ସାମ୍ନାରେ NH ଯାଉଛି, ତା ଦେହରେ ମାନେ ଗାଡ଼ି ବି ଯିବ, ଇଆଡ଼େ ଲୋକ ବି ଦର୍ଶନ କରିବେ।
ଏ ଏତେ ଭିଡ଼ଟା, ଏ ଭିଡ଼ ଇଏକୁ ତ କେବଳ ଆମେ କ'ଣ କରିବୁ, ସେ ମାଆଙ୍କର ସହାୟତାରେ ଏସବୁ କାର୍ଯ୍ୟ, ଆମେ ତ ସାର ମାତ୍ର। କିନ୍ତୁ ଯାହାହେଲେ ବି ଏ ପୋଲିସ ପ୍ରଶାସନର ବହୁତ ଏଥିରେ କାର୍ଯ୍ୟ ଆଉ ଟ୍ରାଫିକ୍।
କେମିତି ରହୁଛି ପୋଲିସର ସପୋର୍ଟ, କେମିତି ରହୁଛି ଟ୍ରାଫିକ ମ୍ୟାନେଜମେଣ୍ଟ କେମିତି ହଉଛି?
ପୋଲିସ ତ CP ବାବୁଙ୍କର, DC ବାବୁଙ୍କର, ଆମ IICଙ୍କର, ସମସ୍ତଙ୍କର ମାନେ ଏଠି ଆଭେଲେବୁଲ୍ ରହୁଛନ୍ତି ତାଙ୍କର।
ଦେଖୁଥାନ୍ତୁ ସଙ୍ଗୀତା, ଏ ଭିଡ଼ ଦେଖିଲେ ହିଁ ଆପଣ ଜାଣିପାରିବେ ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି। ସାର୍, ଗୋଟେ କଥା ରହୁଛି, ଆଜି ହଉଛି ଶେଷ ଦର୍ଶନ ମାଙ୍କର ମଣ୍ଡପରେ, ଅନ୍ୟପଟେ ରାବଣ ପୋଡି, ଯେହେତୁ ବିଜୟା ଦଶମୀ ରହିଛି, ଯୋଉ ଭୁବନେଶ୍ୱରରେ ଯୋଉ କେତୋଟି ମଣ୍ଡପକୁ ମିଳିଛି ଅନୁମତି, ତା ଭିତରୁ ନୟାପଲ୍ଲୀ ଅନ୍ୟତମ। କେମିତି କଣ ଆରେଞ୍ଜମେଣ୍ଟ ରହିଛି ଚଳିତ ବର୍ଷ ରାବଣ ପୋଡିର?
ଦେଖନ୍ତୁ, ଆମର ତ ରାବଣ ପୋଡ଼ି ଉତ୍ସବ, ଆମ ମଣ୍ଡପର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ରାବଣ ପୋଡ଼ି ଉତ୍ସବ ସେମିତି ସେ ପାଳନ କରନ୍ତି। ଆମ
ପ୍ରାୟ ସମୟ କେଇଟାରେ ରାବଣ ପୋଡି କାର୍ଯ୍ୟକ୍ରମ ଅଛି?
କାର୍ଯ୍ୟକ୍ରମ ଆମର ସାଂସଦ ଆସିଥାନ୍ତେ ଆଉ ବିଧାୟକ ଅଶୋକ ପଣ୍ଡା।
କଥା ହେଲା ଆତସବାଜି ଥାଏ, ତା ହିଁ ମୁଖ୍ୟ ଆକର୍ଷଣ। ତ ସେମିତି କିଛି ଆତସବାଜି ଦେଖିବାକୁ ମିଳିବ ନା?
କିନ୍ତୁ ସ୍ୱାତି, ଟିକେ ପଚାରନ୍ତୁ କ'ଣ ସବୁ ଗାଇଡଲାଇନ ରହିଛି? ରାବଣ ପୋଡ଼ିତ ହେବା ଆଉ କିଛି ସମୟ ପରେ, କିନ୍ତୁ ଗାଇଡଲାଇନ କ'ଣ ସବୁ ରହିଛି?
ଭିତରେ କମ୍ପିଟିସନ୍ ହୁଏ। ବର୍ତ୍ତମାନ ଆମର ଏଇଟା NH ଅତି ନିକଟସ୍ଥ ହେଇଯାଉଛି। ଏଠି ଯେଉଁ ଆମର ପଡ଼ିଆ ଥିଲା, ସେ ପଡ଼ିଆ ବି ବହୁତ ସଂକୀର୍ଣ୍ଣ ହେଇଯାଇଛି। ସେ ସଂକୀର୍ଣ୍ଣ ହେତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଯେ କମ୍ ଖାଲି ବିଧି ଜଙ୍କିଛି ଯେ ବିଧି ଆକାରରେ ଆମର ପାଳନ ହେବ, କାହିଁକିନା ଏ କ୍ରାଉଡ଼ ଏରିଆରେ ଆମେ ଆଉ ବାଣ ଅଧିପାତି।
ପରମ୍ପରାକୁ ରଖିବାର ଅଛି, ସେଥିପାଇଁ ହିଁ କରାଯିବ ରାବଣ ପୋଡ଼ି। ଆପଣ ଜାଣିଛନ୍ତି ରାବଣ ପୋଡ଼ି ଏକ ପ୍ରତୀକାତ୍ମକ ଭାବରେ ଅନ୍ୟାୟ, ଅଧର୍ମ, ଅନୀତି ଉପରେ ବିଜୟର କଥା କୁହାଯାଏ। ଆଜ୍ଞା, ଏଠି ଭସାଣି ମଧ୍ୟ କାର୍ଯ୍ୟକ୍ରମ ରହିଛି, କ'ଣ କେମିତି କାଲି କେତୋଟି ମେଢ଼ ଆସିବ, କେମିତି ଆରେଞ୍ଜମେଣ୍ଟ ରହିଛି? ଗୁରୁବାର ରହିଛି, ଭସାଣି ହବ କି ନାହିଁ, ମାଆଙ୍କୁ ମେଲାଣି ଦେବେ କି ନାହିଁ?
ନାଇଁ, ଆମର କହିବେ ବର୍ଷା ପାଇଁ ବହୁତ ଜୋର, ଭଗବାନ କରନ୍ତୁ ବର୍ଷାଟା ବନ୍ଦ ହେଇଯାଇଛି 2 ଦିନ ପାଇଁ। ଗୋଟେ ଦିନ ବର୍ଷା ହେଇଥିଲା, ଯାହା ବି ହେଲେ ଶାନ୍ତିଶୃଙ୍ଖଳା ରାତିରେ ବର୍ଷା ଛାଡ଼ି ଯାଇଥିଲା, ଲୋକମାନେ ବହୁ ଆନନ୍ଦରେ ଦର୍ଶନ କରିଛନ୍ତି। ଆଜି ବି ସକାଳୁ ବର୍ଷା ଛାଡ଼ି ଯାଇଛି, କିନ୍ତୁ ୟାପରେ ରାବଣ ପୋଡ଼ି ଏବେ ଆରମ୍ଭ କରାଯିବ। ଆମର ମାନ୍ୟବର ବିଧାୟକ ସବୁ ଆସିବେ, ୟାପରେ ଆମର ରାବଣ ପୋଡ଼ି ଆରମ୍ଭ କରିବୁ। କାଲି ଆମର ଏଠି ଅନୁଷ୍ଠାନରେ 20ରୁ 30 ମେଢ଼ ଆମର ଏଇ ମେଲଣ ପଡ଼ିଆରେ ଉତ୍ସବ ପାଳନ କରାଯିବ। ବହୁ ସଂଖ୍ୟାର ତାଙ୍କୁ ଉତ୍ସାହ କରିବା ପାଇଁ ଆମର ଭଲେଣ୍ଟିୟର ଭାଇ, ଆମ ପୋଲିସ ପ୍ରଶାସନ ସମସ୍ତଙ୍କୁ ଆମେ ଶାନ୍ତି ଶୃଙ୍ଖଳା ସହ ମେଢ଼କୁ
ପ୍ରସେସନ ରହିବ, କୋଉଠି ମାଙ୍କର ମେଢ଼କୁ ବିସର୍ଜନ କରାଯିବ? କାରଣ କୃତ୍ରିମ ପୋଖରୀ କରାଯାଇଛି, ପରିବେଶ ଦୂଷିତ ହବନି, ବଡ଼ ଜୋରେ ଆତସବାଜି ହବନି କି ଶବ୍ଦ ହବନି, କେମିତି କ'ଣ ଆରେଞ୍ଜମେଣ୍ଟ ରହିବ?
ଦେଖନ୍ତୁ, ଆମର ଏଠିକି ଆସେ ପ୍ରାୟ 20ଟି ମେଢ଼, 20ଟା ଏରିଆରୁ ଆସେ, 20ଟା ଏରିଆରୁ ଆସେ। ଆମେ ରାଜଧାନୀ ମନ୍ଦିର ସୁରକ୍ଷା ଭସାଣି ସମିତି ଇଏ ଗୋଟେ ନିଆରା ଢଙ୍ଗରେ କରେ। ଆମର ଗୋଟେ ପୋଖରୀ ମାନେ ନିର୍ମାଣ କରାଯାଏ, ସେଥିରେ ସେ ପୋଖରୀ ନିର୍ମାଣରେ ପାଣି ପ୍ରଦୂଷଣ ନ ହେବା ପାଇଁ ସେ ପୋଖରୀରେ ବିସର୍ଜନ ସବୁ ଠାକୁରଙ୍କୁ କରାଯାଏ। କିନ୍ତୁ ଏ ବର୍ଷ ଯେଉଁ ବର୍ଷାର ବିତ୍ପାତ ଚାଲିଛି ବୋଧେ।
ଗୁରୁବାର ହେଲେ ବି ମାଙ୍କୁ ମେଲାଣି ଦେବେ ତ?
ହଁ, ମେଲାଣି ତ ସିଓର ହବ, କାରଣ ରହିପାରିବେନି ମା ବିସର୍ଜନ ହେଇଯାଇଛନ୍ତି ମାନେ ନିଶ୍ଚୟ ବିସର୍ଜନ କାଲି ହେବେ। ଯେ ଘାଟର ପ୍ରୋବ୍ଲେମ୍ ଟିକେ ହେଇଯାଇଛି, କିନ୍ତୁ ତଥାପି ତାକୁ ପ୍ରଶାସନ ଲାଗିଛନ୍ତି। ସେ ରାସ୍ତା ଥରେ ନିର୍ମାଣ ହେଇଥିଲା, ଫେରେ ଧୋଇ ଧାଇ ଯିବାରୁ।
ଆଶା କରିବୁ ଭାବରେ ହେଇଯାଉ, କାରଣ 2 ବର୍ଷ ପରେ ମା ଆସିଛନ୍ତି ଏବଂ ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି, ମାନେ ଉଦ୍ଦୀପନା ରହିଛି କିଭଳି ଭାବରେ ମାଙ୍କୁ ଦର୍ଶନ କରିବେ, ଯୋଉଥିପାଇଁ ଇଏ ଭକ୍ତଙ୍କ ଗହଳି। ସଙ୍ଗୀତା, ଆପଣ ସିଧାସଳଖ ଭାବରେ ଭିଜୁଆଲ ଦେଖୁଥିବେ, ଆମେ ଚେଷ୍ଟା ମଧ୍ୟ କରିବୁ କିଛି ପ୍ରତିକ୍ରିୟା ନେବା ଲାଗି। ସଙ୍ଗୀତା।
ସ୍ୱାତି, ଆମେ ଜାଣିବାକୁ ଚାହିଁବୁ କିଛି ସମୟ ପରେ ରାବଣ ପୋଡ଼ି ତ ହେବ, ତାର ଗାଇଡଲାଇନ ଜାଣିବାକୁ ଚାହିଁବୁ ଏବଂ ଯଦି ସମ୍ଭବ ହେଇପାରୁଛି ଭକ୍ତଙ୍କର କିଛି ପ୍ରତିକ୍ରିୟା ବି ନିଅନ୍ତୁ।
ଆଜ୍ଞା, ନିଶ୍ଚିତ ରୂପେ ଦେଖନ୍ତୁ, ରାବଣ ପୋଡ଼ିର ଇଏ ବି ଗୋଟେ ଆକର୍ଷଣ ରହିଛି, କାରଣ ଦଶହରାରେ ମେଢ଼ ତ ଦେଖିଲେ, ଖିଆପିଆ ହେଲା, କିଣାକିଣି ହେଲା, କିନ୍ତୁ ତାହା ସହିତ ଯୋଉ ଅନ୍ତିମ ପର୍ଯ୍ୟାୟ ଯଦି କହିବା ସିଏ ହେଉଛି ରାବଣ ପୋଡ଼ି। ଯୋଉମାନେ ଆସିଛନ୍ତି କିଛି କିଛି ଛୋଟ ଛୋଟ ପ୍ରତିକ୍ରିୟା ନେବାକୁ ଚାହିଁବା। ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ?
ଆମେ ଆଦିମାତା କଲୋନୀ।
ଆଜି ଶେଷ ଦିନ, ମାଙ୍କ ଦର୍ଶନ କଲେ ନା ଏତେ ଭିଡ଼ ଭିତରେ?
ଆଜ୍ଞା।
ରାବଣ ପୋଡ଼ି ସାର୍ ଦେଖିବେ କି ନାହିଁ, ତାର ଆଟ୍ରାକ୍ସନ ଅଛି କି ନାହିଁ ନା ୱେଟ୍ କରିଛନ୍ତି?
ନାଇଁ, ମାଙ୍କର ବହୁତ ଦର୍ଶନ କଲୁ, ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ବି ହେଇଛି ଏଠି। ସେ ଆମେ ଦେଖି ବହୁତ ଖୁସି ହେଲୁ।
ରାବଣ ପୋଡ଼ି ସାର୍ ଦେଖିକି ଯିବେ ମ୍ୟାଡାମ, ଇଚ୍ଛା ଅଛି ନା ଭିଡ଼ ପାଇଁ ୱେଟ୍ କରିବେନି ଆଉ?
ରାବଣ ପୋଡି ଦେଖିକି ଯିବୁ। ଆଜ୍ଞା।
ଝିଅ ମଧ୍ୟ ଆସିଛ, ଝିଅ ଏନ୍ଜୟ କଲ? କଣ ଖାଇଲ କି ନାହିଁ? କିଛି ଖାଇବାକୁ ଦେଇନାହାନ୍ତି ପାପା ଏପର୍ଯ୍ୟନ୍ତ?
ନା, ଆଇସ୍କ୍ରିମ ଖାଇ।
ଆଉ କିଛି ମଧ୍ୟ ଆସିଛନ୍ତି, ପୁଅକୁ କାଖେଇ ମାନେ କାନ୍ଧେଇକି ଆଣିଛନ୍ତି, କାରଣ ଭିଡ଼ ଭିତରେ ଛୁଆ ବୋଧେ ଚାଲିପାରିବନି। ଆଜ୍ଞା,
ଯେମିତି ଆସିଲେ ବହୁତ ଖୁସି ଲାଗୁଛି। ମାନେ ଯେ ନୟାପଲ୍ଲୀ ଆସିଲୁ, ଯାଇଥିଲୁ ଆମର ରସୁଲଗଡ଼, ବହୁତ ଖୁସିରେ ଠାକୁର।
ଭାରି ଭିଡ଼ ହେଇଥିବ, ଏ ଭିଡ଼ରେ କେମିତି?
ଭିଡ଼, ବହୁତ ଭିଡ଼, ମାନେ ବହୁତ ଭିଡ଼ ଭିତରେ ଆମେ ବହୁତ ଉତ୍ସାହିତ ହେଇକି ବହୁତ ଖୁସିରେ ଘରକୁ ବାହାରୁଛୁ।
ହେଲେ ବି ଦେଖିବେ କିନ୍ତୁ ମାକୁ, କାରଣ ଆଉ ମା ଆସିବେନି।
ଆଜ୍ଞା, ବହୁତ ଖୁସି ଲାଗୁଛି।
ନେଇଯିବା। କଣ କଣ ବୁଲିଲଣି, କଣ କଣ ଦେଖିଲଣି?
ରସୁଲଗଡ଼, ନୟାପଲ୍ଲୀ ଆଇଛି।
କୋଉଠି ସବୁଠୁ ବେଷ୍ଟ ହେଇଛି?
ଏଇଟା ରସୁଲଗଡ଼।
ପାଇଁ ତମ ବେଷ୍ଟ ଲାଗିଲା?
ଭଲ ଲାଗିଲା ସେଇଠି।
କିଛି ଖାଇଲ ନା ଖାଲି?
ଖାଇଛି।
ଆଉ ଟିକେ ଦେଖନ୍ତୁ, ସବୁମାନେ ବି ଆସିଛନ୍ତି, ଆମେ ଚେଷ୍ଟା କରିବା ବି। ମା, କୁଆଡ଼େ କୁଆଡ଼େ ଗଲେଣି ଏ ଭିଡ଼ ଭିତରେ? କୋଉଠି ଦେଖିକି ଆଇଲେ?
ନାଇଁ, କୁଆଡ଼େ ଯାଇନି, ଆଉଛି ଫାଷ୍ଟେସନରୁ ଏଠିକି ଆଉଛି।
ଆଚ୍ଛା, ଭିଡ଼ ଭିତରେ ବି ଦେଖିବେ ମାଙ୍କୁ?
ଆଇଛି ତ, ତମ ତ ଠାକୁରଙ୍କର ବରାଦ ଥିବ ଦେଖିକି ଯିବି, ନହେଲେ ନାହିଁ ଆଉ।
ବରାଦ ଥିଲେ ଦେଖିଛ। 2 ବର୍ଷ ହେଲା ଦେଖି ପାରୁନଥିଲେ ମା, ଏଥର ତ ମା ଆସିଛନ୍ତି, ପୁଣି ମେଲାଣି ନେଇଯିବେ, ମନ କଷ୍ଟ ଟିକେ ହଉଛି କି?
ନାଇଁ, ଆମେ କଟକରେ ତ ଥିଲୁ, କଟକରେ ସବୁ ବର୍ଷ ଦେଖୁ, ଏବେ ଭୁବନେଶ୍ୱର ପଳେଇ।
ଆଚ୍ଛା, କଟକରେ ଆଉ ଭୁବନେଶ୍ୱର ଭିତରେ ଫରକ କଣ ଦେଖିଲେ?
ଦେଖିନି ତ, ଭୁବନେଶ୍ୱରରେ ଦେଖିନି।
ଏ ବର୍ଷ ଦେଖୁଛନ୍ତି। ଆଜ୍ଞା, ଦେଖନ୍ତୁ ସଙ୍ଗୀତା, ମୁଁ ପୁଣି ଦେଖିବି, ପୁରା ଖଚାଖଚ ଭିଡ଼ ରହିଛି, ବହୁତ ଲୋକ ଆସିଛନ୍ତି। କଣ କଣ ସବୁ ବୁଲିଲ, କଣ ମଜା କଲ ପୁରା ଦଶହରା?
ବହୁତ ବୁଲିଲ, ବହୁତ ହିଁ ମଜା କରୁଛୁ। ଏଠି ବହୁତ ଖାଇବା ବି ଅଛି, ତ ଆମେ ବହୁତ ଏନ୍ଜୟ କରୁଛୁ ଆସିକି।
ରାବଣ ପୋଡ଼ି ଦେଖିବ କି? ୱେଟ୍ ଅଛି?
ହଁ, ୱେଟ୍ ଅଛି। ଆମେ ବହୁତ ଦୂରରୁ ଆସିଛୁ।
କୋଉଠୁ ଆସିଛ?
ଆସିଛୁ ଜୟଦେବ ଆସିଛୁ।
ଜୟଦେବରୁ।
ଜୟଦେବ ବିହାରରୁ ନୟାପଲ୍ଲୀ ଏତେ ଦୂର ହେଇଗଲା?
ନାଇଁ, ଆମ ପାଇଁ ଜଷ୍ଟ ଟିକେ।
ଆଚ୍ଛା, କ'ଣ ସବୁ ଖାଇଲ, କେତେ ଏନ୍ଜୟ କଲ?
ଆମେ ଖାଲି ଗୁପଚୁପ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ତାପରେ ଚାଉମିନ, ଯାହା ଯାହା ସବୁ, ମାନେ ଯାହା ଯାହା
ଯାହା ଥିଲା ପେଟ ପୁରିବା ପର୍ଯ୍ୟନ୍ତ ଖାଇଲେ।
ଆଜ୍ଞା।
ସଙ୍ଗୀତା, ମୁଁ ଚେଷ୍ଟା କରିବି, କାରଣ ପ୍ରବଳ ଭିଡ଼ ରହିଛି, ଲୋକଙ୍କର ପ୍ରତିକ୍ରିୟା ନେବାକୁ ଆମେ ମାନେ ନିଶ୍ଚିତ ରୂପରେ ଚାହିଁବା। ଯେଉଁମାନେ ବି ଆସିଛନ୍ତି ସେମାନେ କ'ଣ କହୁଛନ୍ତି, କାରଣ ପ୍ରତ୍ୟେକଙ୍କ ମନରେ ମଧ୍ୟ ସେ ଉତ୍ସାହ ରହିଛି କି ବାସ୍ତବିକ ଭାବରେ। ମ୍ୟାଡ଼ାମ, ଆପଣ ଦେଖିଲେ କ'ଣ କ'ଣ ମଣ୍ଡପ ସବୁ ବୁଲିକି ଦେଖିଲେଣି ଆ ଭିତରେ?
ହଁ, ନୟାପଲ୍ଲୀ ଦେଖିଲୁ ଆଉ ନୟାପଲ୍ଲୀ ରସୁଲଗଡ଼ ବି।
କେମିତି ଲାଗିଲା?
ହଁ, ବହୁତ ଭଲ ଲାଗିଲା।
ଆଚ୍ଛା, ମାଙ୍କର ଶେଷ ଦର୍ଶନ, ସେଇଥିପାଇଁ ଏତେ ଭିଡ଼ରେ ଆସିଛନ୍ତି କି? କାରଣ କାଲି
ହଁ, ନାଇଁ, କାଲି ଆସିଥିଲୁ, ଆଜି ବି ଆଉ ଥରେ ପୁଣି ଆସିଛୁ, ଯେହେତୁ ଭଲ ଲାଗୁଛି ଦେଖିବା ପାଇଁ।
ବର୍ଷାରେ କାଲି ବୁଲି ପାରୁନଥିବେ ବେଶୀ।
ନାଇଁ, 2 ବର୍ଷ ହେଲାଣି ବୁଲି ପାରିନଥିଲୁ, ଏଇ ବର୍ଷ ଆସିଛୁ, ଭଲ ଲାଗୁଛି ଆସିକି। ହଁ।
ମ୍ୟାଡ଼ାମ, ଯଦି ଦେଖା ହଉଛି ଭାଇ ଆସିଲ, ରାବଣ ପୋଡି ଦେଖିକି ଯିବ ନା ନାଇଁ?
ହଁ, ନିଶ୍ଚିନ୍ତ ଯିବୁ।
ମାନେ ଇଚ୍ଛା ଅଛି ତ?
ହଁ, ବହୁତ ଇଚ୍ଛା ଅଛି।
କାହିଁ ଏତେ ରାବଣ ପୋଡି କାହିଁ ଭଲ ଲାଗେ? ଯେତେବେଳେ ରାବଣକୁ ପୋଡା ହବ, ଏ ମଜା କଣ?
ଏଇଟା ପ୍ରସିଦ୍ଧ ଦଶହରାରେ, ଏଇଟା ହେଉଛି ପ୍ରସିଦ୍ଧ ଠାକୁରାଣୀଙ୍କର, ଏଇଟା ହେଉଛି ମେନ୍। ଆଉ ବହୁତ ଦୂର ବି ଆମେ ଆସିଛୁ ଦେଖିବା ପାଇଁକା।
ଶୁଣୁଥିଲେ ସଙ୍ଗୀତା, ମୁଁ ପୁଣି ଆଉ ଚାହିଁବି ଆଉ କିଛି ପ୍ରତିକ୍ରିୟା ନବା ଲାଗି, କାରଣ ଲୋକଙ୍କ ଭିଡ଼ ଆପଣ ଦେଖନ୍ତୁ, ସେଇଥିରୁ ହିଁ ଜାଣିପାରୁଥିବେ କେତେ ଉତ୍ସାହ ରହିଛି। ଗୋଟେ ଗ୍ୟାଙ୍ଗ ହେଇକି ଆସିଛ ପୁରା, କୁଆଡେ କୁଆଡେ ସବୁ ବୁଲିଲ, କିଛି କହିବନି ଆମକୁ? ଆଚ୍ଛା, ଠିକ ଅଛି। ଦେଖନ୍ତୁ ସଙ୍ଗୀତା, ଲୋକଙ୍କ ଭିତରେ ଆଜି ହଉଛି ଶେଷ ଥର ପାଇଁ ମାଙ୍କୁ ଦେଖିବେ ମଣ୍ଡପରେ, ସେଥିପାଇଁ ସେ ଉତ୍ସାହ ରହିଛି। ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ ରାବଣ ପୋଡି ହବ ଆଉ ଭିଡ଼ ଆହୁରି ମଧ୍ୟ ଜମିବ ବୋଲି ଆମେ ଆଶା କରିପାରିବା।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ତାଜା ଆଲୋଚନା ପାଇଁ। ଏ ଥିଲେ ସ୍ୱାତି ଜେନା, ଯିଏକି ଆମକୁ ତାଜା ଚିତ୍ର ଦେଖାଉଥିଲେ ନୟାପଲ୍ଲୀରୁ ସିଧାସଳଖ। ଆପଣମାନେ ବି ଚିତ୍ର ଦେଖୁଥିଲେ, କାହିଁକିନା ଭକ୍ତଙ୍କର କିପରି ଗହଳି ରହିଛି ମାଙ୍କୁ ଦର୍ଶନ କରିବା ପାଇଁ, ତାର ଦୃଶ୍ୟ ଆମେ ଆପଣଙ୍କୁ ପରିବେଷଣ କରୁଥିଲୁ।